ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟେଡ଼୍ ତପନକୁ। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓଟିଇଟିର ଯେଉଁ ସବୁ ପ୍ରିଭିୟସ୍ ଇୟର୍ ପେଡ଼ାଗୋଜି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ସେଇ ପେଡ଼ାଗୋଜି କ୍ୱେଶ୍ଚନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁ କ୍ୱେଶ୍ଚନ୍ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ବି ରିଭିଜନ୍ ହୋଇଯିବ। ଯେଉଁମାନେ ଆନ୍ସର୍ ଜାଣିନାହାନ୍ତି, ସେମାନଙ୍କର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ବି କନସେପ୍ଟ କ୍ଲିୟର୍ ହେଇଯିବ। ଠିକ୍ ଅଛି। ମୋର ଚ୍ୟାନେଲରେ ମୁଁ ଓଡ଼ିଶା ରିଲେଟେଡ଼୍ ଯେଉଁ ସବୁ ଏକ୍ଜାମ୍, ଓଟିଇଟି ଏକ୍ଜାମ୍ ହେଉ କି ଓଷ୍ଟେଟ୍ ଏକ୍ଜାମ୍ ହେଉ କି ଆମର OSSC exam, OSSSC exam, Odisha police, ସବୁ ରିଲେଟେଡ଼୍ ମୁଁ ଆପଣମାନେ ଇନଫର୍ମେସନ୍ ଦିଏ। ଇନଫର୍ମେସନ୍ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ମଧ୍ୟ କ୍ଲାସ୍ କରେ। ଠିକ୍ ଅଛି। ତେଣୁ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତେବେ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ସଂବେଗ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ଦେଖନ୍ତୁ, what is the age range of sensory motor period according to Piaget? ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି, ମାନେ ଜନ୍ମରୁ 1.5 year, birth to 1.5 year। ଠିକ୍ ଅଛି। ସଠିକ୍ ଉତ୍ତର ଆମର ହେବ ଡି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଲେଖା ହେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଦେଖନ୍ତୁ, physical and mental preparedness for learning। ଦେଖନ୍ତୁ, physical and mental preparedness for learning ପାଇଁ କେଉଁ ନିୟମଟା ଆମର ଧ୍ୟାନ ଦିଏ? ଦେଖନ୍ତୁ, ୟାର ଠିକ୍ ଉତ୍ତର ହେବ ଆମର ପ୍ରସ୍ତୁତି ନିୟମ, ମାନେ law of readiness, sorry, readiness, ମାନେ ପ୍ରସ୍ତୁତି ନିୟମ, ଲ ଅଫ୍ ରେଡ଼ିନେସ୍। ସଠିକ୍ ଉତ୍ତର ଆପଣଙ୍କର ବି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। Which one of the following is not? ଏଇଠି ଦେଖିବେ ଆପଣ ନଟ୍, କାହିଁକିନା ମ୍ୟାକ୍ସିମମ୍ ପିଲା ଏଇଟା ହିଁ ଭୁଲ କରନ୍ତି। ସେମାନେ ତରବରୀରେ ନୋଟ୍ ନ ପଢ଼ି is projected media, ମାନେ ନୋଟ୍କୁ ସ୍କିପ୍ କରିଦିଅନ୍ତି। କିନ୍ତୁ ପ୍ରକୃତରେ ଆପଣମାନେ ଦେଖିବେ ନୋଟ୍ ଅଛି କି କ'ଣ ଅଛି। ଦେଖନ୍ତୁ, which one of the following is not a projected media? କେଉଁଠି ଆମର ପ୍ରୋଜେକ୍ଟେଡ଼ ମିଡ଼ିଆର ଅନ୍ତର୍ଭୁକ୍ତ ନୁହେଁ? ତେବେ ଏହାର ସଠିକ୍ ଉତ୍ତର ଆମର ହେବ, ଦେଖନ୍ତୁ, ପିକ୍ଚର, ମାନେ ଛବି। ଆମର ଛବିଟି ହେଉଛି ଆମର ପ୍ରୋଜେକ୍ଟ ମିଡ଼ିଆର ମାନେ ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। Which grading point scale is used to record the progress in other area than the curricular? ଦେଖନ୍ତୁ, ଏକ୍ସେପ୍ଟ କାରିକୁଲାର। ଦେଖ, କାରିକୁଲାର ଛଡ଼ା, ମାନେ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କେଉଁ କ୍ଷେତ୍ରରେ ଆମେ ଲିପିବଦ୍ଧ କରିବା ପାଇଁ କେଉଁ କେଉଁ ପଦକ୍ରମ ବହୁତ ମାପନୀ ବ୍ୟବହାର କରାଯାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ 5 ପଏଣ୍ଟ ସ୍କେଲ୍। ଠିକ୍ ଅଛି। 5 ବିନ୍ଦୁ ମାପନୀ ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲେ? ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକକୁ ନିଯୁକ୍ତି ଦିଆଯାଇଥାଏ? ଦେଖନ୍ତୁ, ଯେଉଁମାନେ ଡିଜେବଲ୍ ଲର୍ଣ୍ଣର ଅଛନ୍ତି, ତାଙ୍କ ପାଇଁ କେଉଁ ଶିକ୍ଷା ଏପ୍ରୋପ୍ରିଏଟ୍? ଦେଖନ୍ତୁ, ସମ୍ବଳ ଶିକ୍ଷକ, ଦକ୍ଷ ଅଭିଜ୍ଞ ବିଷୟ ଶିକ୍ଷକ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ରିସୋର୍ସ ଟିଚର। ଠିକ୍ ଅଛି। ରିସୋର୍ସ ଟିଚର ମାନେ ସମ୍ବଳ ଶିକ୍ଷକ। ଯେଉଁମାନେ ଡିଜେବଲ୍ ଲର୍ଣ୍ଣର, ତାଙ୍କ ପାଇଁ ଆମର ରିସୋର୍ସ ଟିଚର ଦରକାର। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲାମାନେ, ତାଙ୍କ ପାଇଁ କେଉଁ ପ୍ରଣାଳୀରେ ଆମର ମାନେ ଏପ୍ରୋପ୍ରିଏଟ୍ ନୁହଁ? ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଅପସନ୍ ପଢ଼ି ନଥିବେ। ମୁଁ ଅପସନ୍ ପଢ଼ୁନି, କାହିଁକିନା ବହୁତ ଲେନ୍ଥି ଭିଡ଼ିଓ ହେଇଯିବ, ଆପଣମାନଙ୍କ ବି ଟାଇମ୍ ୱେଷ୍ଟ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର କ୍ରମ ବିହୀନ ଶ୍ରେଣୀଗୃହ। ଦେଖନ୍ତୁ, ନନ୍ ଗ୍ରେଡେଡ଼ କ୍ଲାସରୁମ୍ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିସ୍ତରୀୟ ପାଠ୍ୟ ଉପକରଣ ଅଟେ? ଦେଖନ୍ତୁ, ମାନେ ସେ କହୁଛି ଆମର ଥ୍ରୀ ଡାଇମେନସନାଲ୍ ଏଡ଼୍ ଆମର ପାଠ୍ୟ ଉପକରଣ ଅଟେ। ଦେଖନ୍ତୁ, black board, display, still picture, model। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର 7 ନମ୍ବର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଏ, କାନ୍ଥ କଳାପଟା, ମାନେ ବ୍ଲାକ୍ ବୋର୍ଡ଼, ୱାଲ୍ ବ୍ଲାକ୍ ବୋର୍ଡ଼ ଆମର ଥ୍ରୀ ଡାଇମେନସନାଲ୍ ଏଡ଼୍ରେ ଆମର ସେଇଟା ଯାଉଛି। ଠିକ୍ ଅଛି। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the sequence is appropriate when development proceed from the center to the peripheral area of the body? ଦେଖନ୍ତୁ, ଶରୀରର କେଉଁ ସ୍ଥାନରେ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା ପାଇଁ ଅନୁକ୍ରମ ସହିତ ସମୁଚିତ ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମର ହେବ ଅପସନ୍ ନମ୍ବର ବି, ମାନେ ସମୀପ ଦୂରାଭିମୁଖୀ ଅଭିମୁଖ, ମାନେ ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ସଠିକ୍ ଉତ୍ତର ଆମର ଅପସନ୍ ନମ୍ବର ବି। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍।
ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖନ୍ତୁ। Which of the following is the basic nature of continuous comprehension assessment? ଦେଖନ୍ତୁ, କେଉଁଟା ଆମର ନିରନ୍ତର ବ୍ୟାପକ ମୂଲ୍ୟାୟନର ସ୍ୱରୂପ ଅଟେ, ମୌଳିକ ସ୍ୱରୂପ, ମାନେ ବେସିକ୍ ଆସେସମେଣ୍ଟ ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମ 9 ନମ୍ବର ସଠିକ୍ ଉତ୍ତର ହେବ ଆମର to facilitated students progress, ମାନେ ଶିକ୍ଷାର୍ଥୀର ପ୍ରଗତିକୁ ଆମେ ସୁଗମ କରିବା, ମାନେ ଯେଉଁ ଷ୍ଟୁଡେଣ୍ଟ ତାର ଫ୍ୟାସିଲିଟି ତାକୁ ଆମେ ପ୍ରଗତି କରିବା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which one of the following is an example of intrinsic motivation? ମାନେ ଆଭ୍ୟନ୍ତରୀଣ ଅଭିପ୍ରେରଣାରେ କେଉଁଠି ଆମର ଏକ୍ଜାମ୍ପଲ୍ ଅଟେ? ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେବ ଆମର ଲେବୁଲ୍ ଅଫ୍ ଆସ୍ପିରେସନ୍, ମାନେ ଅପସନ୍ ନମ୍ବର ଡି, ଆକାଂକ୍ଷାର ସ୍ତର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର, ଲେବୁଲ୍ ଅଫ୍ ଆସ୍ପିରେସନ୍। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? ଦେଖନ୍ତୁ, strengthening stimulus response relationship. ଦେଖନ୍ତୁ, ୟାର ଆମର ସଠିକ୍ ଉତ୍ତର ହେଇଯିବ ଆମର କ୍ଲାସିକାଲ କଣ୍ଡିସନିଂ, ମାନେ ଶାସ୍ତ୍ରୀୟ ଅନୁବନ୍ଧନ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which one of the characteristic of classical conditioning? ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂରେ ଆମର କେଉଁଟା ଯିବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି, ମାନେ ଏହା ଅନୁକ୍ରିୟା ଅଧିକ୍ରମ ସହିତ ଜଡ଼ିତ। ଦେଖନ୍ତୁ, it is considered with the sequence of response. ଠିକ୍ ଅଛି, ଏହା ଅନୁକ୍ରିୟା ଅଧିକ୍ରମ ସହିତ ଜଡ଼ିତ। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ question. Which one of the following is a monthly review exercise to monitor unit test of regular basis of our state level? ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ଲେବୁଲ୍ର ମାନେ exercise monitoring unit test unit regular ବେସିସ୍ରେ ଆମର ମନ୍ଥଲି କେଉଁ ମାଧ୍ୟମରେ ଆମେ କରିବା କଥା, ମାନେ କେଉଁ ମାଧ୍ୟମରେ ଆମେ କରିବା କଥା? ଦେଖନ୍ତୁ, ଅପସନ୍ ଅଛି ଆମର ABCD, ଆପଣମାନେ ପଢ଼ି ନେବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ସମୀକ୍ଷା। ସମୀକ୍ଷା ପଦ୍ଧତିରେ ଆମର କରିବା କଥା। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which article of the Indian Constitution provides protection of scheduled caste and scheduled tribe for social justice and form of exploitation? ଦେଖନ୍ତୁ, ଆମର ଯେଉଁ ଶୋଷଣ ବିରୁଦ୍ଧର ମୁକ୍ତ ମାନେ କରିବା ପାଇଁ କେତେ ନମ୍ବର ଆର୍ଟିକଲ୍ ଆମ ଦରକାର? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ମାନେ ଆର୍ଟିକଲ୍ 46। ଦେଖନ୍ତୁ, ଆର୍ଟିକଲ୍ 46ରେ ଲେଖାଯାଇଛି କି ଆମର, ଦେଖନ୍ତୁ, ଆମର ଏବେ କେତୋଟି ଆର୍ଟିକଲ୍ ଅଛି? 426ଟି ଆର୍ଟିକଲ୍ ଅଛି। ଯେମିତି ଆର୍ଟିକଲ୍, ସିଡ୍ୟୁଲ୍, ଆମେଣ୍ଡମେଣ୍ଟ, ଠିକ୍ ଅଛି, ଆମେଣ୍ଡମେଣ୍ଟ ସଂଶୋଧନ, ସିଡ୍ୟୁଲ୍ ଆମର ଅଛି ଅନୁସୂଚୀ, ଠିକ୍ ଅଛି, ବିଭିନ୍ନ ପ୍ରକାର ଅଛି। ମୁଁ କେବେ ନା କେବେ ଆପଣଙ୍କୁ ହିଷ୍ଟ୍ରି କି ପଲିଟି ପଢ଼ାରେ ମୁଁ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି, ତେବେ ଏହାର ସଠିକ୍ ଉତ୍ତର ହେବ ଆମର ଆର୍ଟିକଲ୍ 46, ମାନେ ସିଡ୍ୟୁଲ୍ ଟ୍ରାଇବ୍ ଆଉ ସିଡ୍ୟୁଲ୍ କାଷ୍ଟ ବିଷୟରେ ସୋସିଆଲ୍ ଜଷ୍ଟିସ୍ ପାଇଁ, ଏକ୍ସକ୍ଲୁସନ୍ ପାଇଁ ଆମର ଲେଖା ଅଛି ସେଇ ଆର୍ଟିକଲ୍ 46ରେ। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ question. Which of the following is not a principle of teaching? ଦେଖନ୍ତୁ, କୌଣସି ଶିକ୍ଷାଦାନ ନିୟମ ନୁହେଁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ABCDର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ବି, ମାନେ proceeding from near to far. ଦେଖନ୍ତୁ, ନିକଟରୁ ଦୂରକୁ ଅଗ୍ରସର ହେବା ଏହା ଏକ ନିୟମ ନୁହେଁ, ମାନେ ଏଇଟା ରୁଲ୍ ଭିତରେ ଆମର ଯିବ ନାହିଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which of the following group of characteristic is not related to creative thinking? ମାନେ କ୍ରିଏଟିଭ୍ ଥିଙ୍କିଂ ମାନେ ଆମର ଯେଉଁ ଚିନ୍ତା କରିବାର କ୍ଷମତା, କ୍ରିଏଟିଭ୍ ସୃଜନଶୀଳ ଚିନ୍ତା କରିବାର କ୍ଷମତାଟା ଆମର କେଉଁଠି ଆମର ନୁହେଁ, ମାନେ ରିଲେଟ୍ ଆମର କରୁନାହିଁ। ଦେଖନ୍ତୁ, ଅପସନ୍ ନମ୍ବର ଏ ବିଷୟରେ ଦେଖିପାରୁଥିବେ। ତେବେ 16 ନମ୍ବର ସଠିକ୍ ଉତ୍ତର ହେବ ଆମର ସି, ମାନେ ଗେସିଂ, କନଭେନସନାଲିଟି ଆଣ୍ଡ ଫ୍ଲୁଏନ୍ସି। ଦେଖନ୍ତୁ, ଅନୁମାନ କରିବା, ପାରମ୍ପରିକତା ଓ ଅନର୍ଗଳତା। ଠିକ୍ ଅଛି, ତେବେ ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ସି। ବୁଝିପାରିଲେ? ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ବହୁ ଶ୍ରେଣୀ ପରିସ୍ଥିତିରେ ଆମର ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ଇଂଲିଶରେ ଆମେ ଦେଖିବା। ଦେଖନ୍ତୁ, which competency of the teacher is more important in case of multigrade situation? ଦେଖନ୍ତୁ, ମଲ୍ଟିଗ୍ରେଡ୍ ସିଚୁଏସନ୍ ପାଇଁ ଆମର କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଆମର ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେଉଛି ମୁଭ୍ ପ୍ଲାନିଂ, ଗତି ଯୋଜନା। ଗତି ଯୋଜନା ହେଉଛି ଆମର ସଠିକ୍ ଉତ୍ତର 17 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ question. Which one of the following is not a basic condition of learning? ଦେଖନ୍ତୁ, ଶିକ୍ଷାରେ ଆମର କେଉଁଟା ବେସିକ୍ କଣ୍ଡିସନ୍ ନୁହେଁ, ମାନେ ମୌଳିକ ସର୍ତ୍ତ ନୁହେଁ କେଉଁଟା? ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ଆମର ସେଫ୍ଟି। ଦେଖନ୍ତୁ, ପ୍ରାକ୍ଟିସ୍ ଆମର ଜରୁରୀ, କଣ୍ଟିଗ୍ୟୁଟି ଆମର ଜରୁରୀ, ଜେନେରାଲାଇଜେସନ୍ ଆମର ଜରୁରୀ, କିନ୍ତୁ ଆମର ସେଫ୍ଟି ଯିଏ ହେଉଛି ଆମର ଏଇଟା ଆମର ନିରାପତ୍ତା ଆମର ଜରୁରୀ ନୁହଁ, ମାନେ ମୌଳିକରେ ସେ ଯିବ ନାହିଁ। ଠିକ୍ ଅଛି। ତେବେ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲେ? ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which one is not related to development? ଦେଖନ୍ତୁ, ଡେଭଲପମେଣ୍ଟ ହେବା ପାଇଁ, ବିକାଶ ହେବା ପାଇଁ ଆମର କେଉଁଟା ରିଲେଟ୍ କରୁନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର it is product of interaction, ମାନେ ଏହା ପାରସ୍ପରିକ କ୍ରିୟାର ଉତ୍ପତ୍ତି। ଦେଖନ୍ତୁ, ଏଇଟା ହେଇଯିବ ଆମର not development, ଡେଭଲପମେଣ୍ଟର ଏଇଟା ଆମର ରିଲେଟ୍ କରୁନାହିଁ। ଠିକ୍ ଅଛି। ଅପସନ୍ ଡି ହେବ ସଠିକ୍ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ question. Which act has made the continuous comprehensive assessment mandatory in elementary class? ଦେଖନ୍ତୁ, ପ୍ରାଥମିକ ସ୍ତରରେ କେଉଁଟା ମୂଲ୍ୟାୟନ ଆମର ବାଧ୍ୟତାମୂଳକ, କେଉଁ ନିୟମଟା ଆମର ବାଧ୍ୟତାମୂଳକ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର RCFCE Act 2009। ଦେଖନ୍ତୁ, 2009 ମସିହାରେ ଯେଉଁ ଆକ୍ଟ ହୋଇଥିଲା ଆମର RCFCE act, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ମାନେ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ question. Which one is a characteristics of mentally retarded child? ଯେଉଁମାନେ ଆମର ମାନସିକ ଅନଗ୍ରସର ପିଲାଙ୍କର ଆମର ସିମ୍ପଟମ୍ କ'ଣ? ଠିକ୍ ଅଛି, ଲକ୍ଷଣ କ'ଣ? ଦେଖନ୍ତୁ, ଏହାର ଆମର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, ମାନେ ଆମର ହେଇଯିବ ସାମାଜିକ ଅକ୍ଷମତା, ମାନେ ସୋସିଆଲି ଇନକମ୍ପିଟେନ୍ସି। ବୁଝିପାରିଲ? ଆମର ସୋସିଆଲି ଇନକମ୍ପିଟେନ୍ସି ପିଲାମାନଙ୍କ ମାନେ ମେଣ୍ଟାଲି ସେମାନେ ରିଟାର୍ଡ଼ ଚାଇଲ୍ଡ। ଠିକ୍ ଅଛି। ତେବେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ 23 number question. Which one is not related to Piaget cognitive development? ଦେଖନ୍ତୁ, ପିଆଜେଟ୍ ତାଙ୍କ ଡେଭଲପମେଣ୍ଟରେ କାହାକୁ ସିଏ ରିଲେଟ୍, ମାନେ କାହାକୁ ସେ ନେଇନଥିଲେ, କାହାକୁ ରିଲେଟ୍ କରୁନାହିଁ ଏତେ ୟା ମାନଙ୍କ ଏଥିମାନଙ୍କ ଭିତରେ। ଦେଖନ୍ତୁ, ସିଏ ଆମର ରିଲେଟ୍ କରିନଥିଲେ କି ଆମର ଭେରିଫିକେସନ୍ଟାକୁ, ମାନେ ଅପସନ୍ ନମ୍ବର ସି, ଭେରିଫିକେସନ୍ ଆମର ପ୍ରମାଣୀକରଣଟାକୁ ସିଏ ମାନେ ନେଇନଥିଲେ, ତାଙ୍କ ଡେଭଲପମେଣ୍ଟ ସିଏ ଇନକ୍ଲୁଡ଼ କରିନଥିଲେ। ତେବେ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ସି। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ question. Physical energy which activate the organism for action is known as? ଦେଖନ୍ତୁ, ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରେ, ତାକୁ କେଉଁ ନାମରେ ପରିଚିତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର 24 ନମ୍ବରରେ ନିଡ଼୍, ମାନେ ଆବଶ୍ୟକତା। ଠିକ୍ ଅଛି। ଆବଶ୍ୟକତା ଆମର ଫିଜିକାଲ୍ ଏନର୍ଜି ମାନେ ଆକ୍ଟିଭେଟ୍ କରିବାର ଅର୍ଗାନିଜମକୁ ଆମେ କହୁ କ'ଣ? ନିଡ଼୍ କହୁ, ମାନେ ଆବଶ୍ୟକତା କହୁ। ଠିକ୍ ଅଛି। ତେବେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which one of the following is different from the other three from evaluation point of view? ଦେଖନ୍ତୁ, ଇଭାଲୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର କେଉଁଟା ଡିଫରେଣ୍ଟ? ଦେଖନ୍ତୁ, ଇଭାଲୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର କ'ଣ କ'ଣ ଯାଉଛି? ଦେଖନ୍ତୁ, ଏଥିରେ ଆମର ଯିବ, ଅବଭିୟସଲି ଆମର ଯିବ ରେଟିଂ ସ୍କେଲ୍ ଯିବ, ଚେକଲିଷ୍ଟ ଯିବ, କ୍ୱେଶ୍ଚନାରୀ ଯିବ, କିନ୍ତୁ ଏ ଯେଉଁ ପ୍ରୋଗ୍ରେସ୍ କାର୍ଡ଼, ଏଇଟା ହିଁ ଆମର ଯିବନି। ଦେଖନ୍ତୁ, ପ୍ରଗତି ପତ୍ର ଆମର ଯିବନି। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, the term myopia is associated with which category of children? ଦେଖନ୍ତୁ, ଆମେ ପଢ଼ିଛେ କ୍ଲାସ୍ 8 କି ଆମର କ୍ଲାସ୍ 9ରେ ବି ପଢ଼ିଛେ ମାୟୋପିଆ, ହାଇପର ମାୟୋପିଆ, ମେଟ୍ରୋପିଆ, ଠିକ୍ ଅଛି, ଆଷ୍ଟିଗମାଟିଜିମ୍, ଏଇସବୁ ଟର୍ମ ଆମର ଆଖି ରିଲେଟେଡ଼। ଠିକ୍ ଅଛି। ଆଖି ରିଲେଟେଡ଼, I related. ତେଣୁ ଏଇ ମାନେ ଟର୍ମ ଆସିଛି ମାନେ ଏହା ଅବଭିୟସଲି ଆମର ଯିବ କ'ଣ? ଦୃଷ୍ଟି, ମାନେ ଦେଖିବା, ଦୃଷ୍ଟିବାଧିତା। ଠିକ୍ ଅଛି। ତାହେଲେ ଭିଜୁଆଲି ଇମ୍ପେୟାର୍ଡ଼ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ question. Which trait of human being is determined by heredity? ଦେଖନ୍ତୁ, ବଂଶାନୁକ୍ରମ ଲକ୍ଷଣଟି ଆମର ନିର୍ଦ୍ଧାରିତ କେଉଁଠି ହୋଇଥାଏ? କେଉଁ ଅପସନ୍ ଆମର ବଂଶାନୁକ୍ରମ ନିର୍ଦ୍ଧାରିତ ହୋଇଥାଏ? ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ସ୍ୱଭାବ, ଯେଉଁ ଟେମ୍ପେରାମେଣ୍ଟ। ଠିକ୍ ଅଛି। ଟେମ୍ପେରାମେଣ୍ଟ ହେଇଯିବ ଆମର ସଠିକ୍ ଉତ୍ତର। ଆମର ମାନେ ହେରିଡ଼ିଟିକୁ ଡିଟରମାଇନ୍ କରିଥାଏ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ question. Which is not related to positive verbal reinforcement skill being used by the teacher? ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ସକାରାତ୍ମକ ବାଚିକ ପୁନର୍ବଳନ ସହିତ କେଉଁଠି ସମ୍ପୃକ୍ତ ନୁହେଁ? କେଉଁଠି ଆମର ରିଲେଟ୍ କରୁନାହିଁ? ଦେଖନ୍ତୁ, କେଉଁଠି ଆମର ରିଲେଟ୍ କରୁନାହିଁ? ଏଇଟା ହେଇଯିବ ଆମର ସ୍ମାଇଲିଂଟା ଆମର ହେଇଯିବ ରିଲେଟ୍ କରୁନାହିଁ। ଠିକ୍ ଅଛି। ହସିବାଟା ହେଇଯିବ ଆମର ରିଲେଟ୍ କରୁନାହିଁ। ତେବେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଆପଣମାନଙ୍କୁ ବି ରିଭିଜନ୍ ବି ହେଇଯାଉଛି। ଠିକ୍ ଅଛି। ଆପଣମାନେ ଯଦି ଜାଣିଥିବେ, ଆପଣମାନଙ୍କ ରିଭିଜନ୍ ହୋଇଯାଉଛି। ତେବେ ଚାଲନ୍ତୁ ପରବର୍ତ୍ତୀ question. Which moral behaviour is not found during late childhood age? ଦେଖନ୍ତୁ, ଲେଟ୍ ଚାଇଲ୍ଡହୁଡ଼ ମାନେ ଆମର ପରବର୍ତ୍ତୀ ଯେଉଁ ବାଲ୍ୟାବସ୍ଥାର ପରବର୍ତ୍ତୀ ଷ୍ଟେଜ୍ଟା ଆମର, ବାଲ୍ୟାବସ୍ଥାର ପରବର୍ତ୍ତୀ ଷ୍ଟେଜ୍ଟା ଆମର କେଉଁଟା ହୁଏ ନାହିଁ? ଦେଖନ୍ତୁ, ଅପସନ୍ ପଢ଼ିପାରିବେ ଆପଣମାନେ। ଦେଖନ୍ତୁ, ଅପସନ୍ ନମ୍ବର ଆମର ହେଉଛି, ଦେଖନ୍ତୁ, ବିପରୀତ ଲିଙ୍ଗ ସମ୍ପର୍କ ସହିତ ସମ୍ପର୍କ ସ୍ଥାପନ କରିବା। ଦେଖନ୍ତୁ, Establishing relation with opposite sex, ଏଇଟା ହିଁ ଆମର ହେଇଯିବ ସଠିକ୍ ଉତ୍ତର। Not found in late childhood stage, option number C ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ ପରବର୍ତ୍ତୀ question, which of the following is based on learner centered education? ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ମାନେ କେଉଁଟା ଆଧାରିତ? ଠିକ୍ ଅଛି। ତେବେ କେଉଁଟା ଆଧାରିତ ଆପଣମାନେ କୁହନ୍ତୁ। ଦେଖନ୍ତୁ, needs, ability and interest of the learner, ଏଇଟା ହିଁ ଆମର ହେବ ସଠିକ୍ ଉତ୍ତର। କାହିଁକିନା ଏଗୁଡ଼ାକ ଆମର ସଠିକ୍ ଉତ୍ତର ହେବନି। ଆମର ନିଡ଼୍ସ ଦରକାର, ଏବିଲିଟି ଆମେ କେଉଁଟା ସକ୍ଷମ ହୋଇପାରିବା, ଆମ ଇଣ୍ଟରେଷ୍ଟ, ଆମ ଶିଖିବାରେ ଆମର ଇଣ୍ଟରେଷ୍ଟ, ବୁଝିପାରିଲ? ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ। ତେବେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ଆଜି ପାଇଁ ଏତିକି। ଆଜି ଆମେ କ୍ଲାସ୍ରେ ପେଡ଼ାଗୋଜି କ୍ଲାସ୍ କଲେ। ତାପରେ ଭିଡ଼ିଓରେ ଆମେ ରିଜନିଂ ହେଉ କି ମ୍ୟାଥ୍ ହେଉ କି MIL ହେଉ କି ଇଂଲିଶ ହେଉ, କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଭିଜିଟ୍ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ, ଆପଣ ଯଦି କିଛି ଶିଖିବାକୁ ପାଇଥିବେ ମୋ ଭିଡ଼ିଓରେ, ତାହେଲେ ଲାଇକ୍, ସେୟାର ମଧ୍ୟ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ଏମିତି ନଲେଜ୍ ପାଇବା ପାଇଁ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।